ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଆଜି ଆମେ top selected MCQ question discussion କରିବା, ଯାହାକି ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 1। ଆ ପରଠୁ ଯାହା ବି କ୍ଲାସ୍ ହେବ, ଆପଣମାନେ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇଯିବେ। ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଏଇ ଯେଉଁ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ତା ସହିତ ସେଇ କୋଶ୍ଚିନ୍ ରିଲେଟେଡ୍ ଯାହା ବି ଥିଓରିଜ୍ ରହିଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ତା ସହିତ କନସେପ୍ଟ ମଧ୍ୟ ଆପଣଙ୍କର କ୍ଲିୟର ହେଇଯିବ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଜିକେ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କ୍ଲାସ୍ ନମ୍ବର 1ର ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who was the first European explorer to reach India via the sea route? ତ ଫାର୍ଷ୍ଟ ୟୁରୋପିଆନ୍ ଆମର କିଏ ଥିଲେ, ଯିଏକି ଇଣ୍ଡିଆକୁ ପହଞ୍ଚିଥିଲେ ସି ରୁଟ୍ ଦ୍ୱାରା? ତ ଏହାର ଆନ୍ସର କ'ଣ ହେଇଯିବ? ତାର ଆନ୍ସର ଆମର ହେଇଯିବ ଭାସ୍କୋଡା ଗାମା। ଏ ଆମର କେବେ ଆସିଥିଲେ ନା ଆମର 1498 ମେ 17ରେ ଆମର ପହଞ୍ଚିଥିଲେ ଭାରତରେ। 1498 ମେ 17 ଏ ଆମର ପହଞ୍ଚିଥିଲେ ଭାରତରେ। କେଉଁଠି ପହଞ୍ଚିଥିଲେ ନା ଆମର କାଲିକଟ। କାଲିକଟ ଠାରେ ଆମର ଇଏ ପହଞ୍ଚିଥିଲେ। କେଉଁଠି? କାଲିକଟ ଠାରେ ଆମର ପହଞ୍ଚିଥିଲେ 1498 ମେ 17ରେ ଭାସ୍କୋଡା ଗାମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Vasco da Gama was welcomed by which Indian ruler upon his arrival? ଯେତେବେଳେ ସେ ଭାରତରେ ଆରାଇଭ୍ କଲେ 1498 ମେ 17ରେ, କେଉଁ ରୁଲର ବା କେଉଁ ଇଣ୍ଡିଆନ୍ ରୁଲର ତାଙ୍କୁ welcome ବା କରିଥିଲେ ବା ତାଙ୍କ ସମୟରେ ଯେତେବେଳେ ଭାସ୍କୋଡା ଗାମା ଭାରତରେ ପହଞ୍ଚିଲେ, ସେ ସମୟରେ ଭାରତର ରୁଲର କିଏ ଥିଲେ? ତ କିଏ ଥିଲେ? ତାର ଆନ୍ସର ହେଇଯିବ ଜାମରିନ୍ ଅଫ୍ କାଲିକଟ। ସେ ସମୟରେ କାଲିକଟରେ ରୁଲ୍ କିଏ କରୁଥିଲେ? ଜାମରିନ୍। ତ ତାଙ୍କ ସମୟରେ ଭାସ୍କୋଡା ଗାମା ଭାରତରେ ପହଞ୍ଚିଥିଲେ କେବେ? 1498 ମେ 17, ମନେ ରଖିବାକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who among the following is known as the founder of the Portuguese Empire in India? Who among the following is known as the founder of a Portuguese Empire in India? Most important question. ପ୍ରାୟତଃ ସମସ୍ତେ କ'ଣ କରିବେ ନା ଆମର ଭାସ୍କୋଡା ଗାମାକୁ ଚୁଜ୍ କରିବେ, କିନ୍ତୁ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆଲଫୋନ୍ସୋ ଡି ଆଲବୁକର୍କ। ଇଏ ଆମର କ'ଣ ନା real founder of Portuguese colonial empire. ତ କ'ଣ ହେଇଯିବ ନା ଆମର ହେଇଯିବ ଆଲଫୋନ୍ସ ଡି ଆଲବୁକର୍କ। ଇଏ ଆମର କେବେ ହେଇଥିଲେ ନା 1509ରେ ରୁଲ୍ କରିଥିଲେ ବା ଆମର କହିପାରିବା ଯେତେବେଳେ ଆମର ଇଣ୍ଡିଆରେ ପହଞ୍ଚିଥିଲେ, ଇଏ କ'ଣ ହେଇଥିଲେ ନା ପର୍ତ୍ତୁଗିଜକୁ ତାଙ୍କ ସମୟରେ ପର୍ତ୍ତୁଗିଜ ଏମ୍ପାୟାରଟା ଅଧିକ ସମୟ ଆମେ କହିପାରିବା ଏକ୍ସପାଣ୍ଡ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The first Portuguese governor in India was dash. ପ୍ରଥମ ପର୍ତ୍ତୁଗିଜ ଗଭର୍ଣ୍ଣର କିଏ ଭାରତର? ରାଇଟ୍ ଆନ୍ସର କ'ଣ ହେଇଯିବ? ଫ୍ରାନ୍ସିସ୍କୋ ଡି ଆଲମେଦା। ଇଏ ହେଉଛନ୍ତି ଆମର କ'ଣ the first Portuguese governor in India. ତ ଯେତେବେଳେ ଆପଣଙ୍କୁ ପଚାରିବ ଫାଷ୍ଟ କିଏ ଆସିଥିଲେ, ତ ଫାଷ୍ଟ କହିବେ ଆମର କିଏ ଆସିଥିଲେ? ପର୍ତ୍ତୁଗିଜ। ସେକେଣ୍ଡ ଆମର କିଏ ଆସିଥିଲେ ନା ସେକେଣ୍ଡ ଆମର ଆସିଥିଲେ ଡଚ୍। ଡଚ୍ ଆସିଥିଲେ ଆମର ସେକେଣ୍ଡ। ଥାର୍ଡ ଆସିଥିଲେ କିଏ? ଥାର୍ଡ ଆମର ଆସିଥିଲେ ଇଂଲିଶ, ଆମେ ଯାହାକୁ କ'ଣ କହିଥାଉ? ବ୍ରିଟିଶ। ବ୍ରିଟିଶ ମାନେ ଆମର ଥାର୍ଡ ଆସିଥିଲେ। ନେକ୍ସଟ ଆସୁଛନ୍ତି, ବ୍ରିଟିଶଙ୍କ ପରେ କିଏ ଆସୁଛନ୍ତି? ଆମର ଡେନ୍ସ। ଏଇଟା ମନେ ରଖିବେ, ବ୍ରିଟିଶଙ୍କ ପରେ ଆସୁଛନ୍ତି ଡେନ୍ସ। ବ୍ରିଟିଶଙ୍କ ପରେ ଆସୁଛନ୍ତି ଡେନ୍ସ। ଡେନ୍ସଙ୍କ ପରେ ଆସୁଛନ୍ତି କିଏ? ଫ୍ରେଞ୍ଚ। ଏଇ କ୍ରମଟା ମନେ ରଖିବେ, ଏକ୍ଜାମରେ ମଧ୍ୟ କ୍ରମଟା ଆପଣଙ୍କୁ ପଚାରିଦେବ। ଫ୍ରେଞ୍ଚ ତାପରେ ଆସୁଛନ୍ତି ଆମର, ଫ୍ରେଞ୍ଚଙ୍କ ପରେ ଫ୍ରେଞ୍ଚ ହେଉଛନ୍ତି ଲାଷ୍ଟ। ତାପରେ ଫ୍ରେଞ୍ଚ ବ୍ରିଟିଶ ଯୁଦ୍ଧ ହେଉଛି, ବ୍ରିଟିଶ କନକର କରୁଛନ୍ତି। ତ ଫାଷ୍ଟ ଅଛନ୍ତି ଆମର ପର୍ତ୍ତୁଗିଜ, ମନେ ରଖିବେ। ଫାଷ୍ଟ ହେଉଛନ୍ତି କିଏ? ଆମର ପର୍ତ୍ତୁଗିଜ। ତାପରେ ସେକେଣ୍ଡ ଆସୁଛନ୍ତି ଆମର କିଏ ନା ଆମର ଡଚ୍, ମନେ ରଖିବେ ଡଚ୍। ତାପରେ ଥାର୍ଡ ଆସୁଛନ୍ତି ଆମର କିଏ? ଇଂଲିଶ ବା ବ୍ରିଟିଶ। ତାପରେ ଫୋର୍ଥରେ ଆମର ଆସୁଛନ୍ତି କିଏ? ଡେନ୍ସ। ତାପରେ ଆସୁଛନ୍ତି ଫ୍ରେଞ୍ଚ, ମନେ ରଖିବେ। ଆମର ଯଦି ପଚାରିବା ଆପଣଙ୍କୁ, ଆମର ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆମର ଗଠନ ହେଇଥିଲା? ଡଚ୍ ଆମର ହେଇଯିବ କେବେ? 1602। ମନେ ରଖିବେ, 1602ରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା ହୋଇଥିଲା। ତାପରେ ବ୍ରିଟିଶ ଆମର କେବେ ହେଇଥିଲା? ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଇଥିଲା ଆମର କେବେ? 1600ରେ। ମନେ ରଖିବେ, 1600ରେ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା। କିନ୍ତୁ ପ୍ରାୟତଃ ଆମର ଦେଖାଯାଉଛି ଆମର 1599ରେ ଆମର ଫର୍ମଡ ହୋଇଥିଲା କ'ଣ? British East India company. ତାପରେ 1600ରେ କ'ଣ ହେଇଥିଲା ନା ଆମର ଯେଉଁ ରହିଲେ ଏଲିଜାବେଥ ୱାନ୍, ତାଙ୍କ ସମୟରେ କ'ଣ ହେଇଥିଲା? ଏଇଟା ଆମର ରୟାଲ ଚାର୍ଟର ହେଇଥିଲା, ଫର୍ମଡ ହେଇଥିଲା 1599ରେ। ରୟାଲ ଚାର୍ଟର ବାକୁ ଆମର କେବେ କରାହେଇଥିଲା? 1600ରେ ଆମର ଏଲିଜାବେଥ ୱାନ୍ଙ୍କ ଦ୍ୱାରା ଅଫିସିଆଲି ୟାକୁ ଆନାଉନ୍ସ କରାଯାଇଥିଲା। ନେକ୍ସଟ ଯିବା। ଯଦି ଆପଣଙ୍କୁ ପଚାରିବ ଡେନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ହେଇଥିଲା? 1616ରେ, ମନେ ରଖିବେ। ତାପରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ନା 1664ରେ ପ୍ରତିଷ୍ଠା ହୋଇଥିଲା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ବ୍ଲୁ ୱାଟର ପଲିସି। ମନେ ରଖିବେ, ବ୍ଲୁ ୱାଟର ପଲିସି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। କ'ଣ ନା ବ୍ଲୁ ୱାଟର ପଲିସି ଲେଖିଦିଅନ୍ତୁ। ଯଦି ଆପଣଙ୍କର ନୋଟ୍ କାଢ଼ିଛନ୍ତି ତ ଲେଖିଦିଅନ୍ତୁ ବ୍ଲୁ ୱାଟର ପଲିସି। ଏଇଟା ଆମର କାହା ସମୟରେ ହୋଇଥିଲା ନା ଆମର ହେଇଥିଲା କାହା ସମୟରେ? ଫ୍ରାନ୍ସିସ୍କୋ ଆଲମେଇଦା, ଯିଏକି ଆମର କ'ଣ ଥିଲେ? ଫାଷ୍ଟ ପର୍ତ୍ତୁଗିଜ ଗଭର୍ଣ୍ଣର ଥିଲେ। କେବେ ଆମର? 1505ରେ। ମନେ ରଖିବେ, 1505ରେ ଇଏ ହେଇଥିଲେ। ଆଙ୍କ ସମୟରେ କ'ଣ ହେଇଥିଲା ନା ବ୍ଲୁ ୱାଟର ପଲିସି ହୋଇଥିଲା। ତା ମାନେ କ'ଣ? ଏଇ ଯେଉଁ ବ୍ଲୁ ୱାଟର ପଲିସି, ଆକୁ କ'ଣ କହିବା ନା Portuguese were to be powerful at the sea instead of building fortress on Indian land. ଏ ଆମର ଯେଉଁ ସି ରୁଟ୍ରେ ମାନେ ବହୁତ ପାୱାରଫୁଲ୍ ହେଇଥିଲେ, ଗୋଟେ ପଲିସି କରିଥିଲେ ବ୍ଲୁ ୱାଟର ପଲିସି। ନେକ୍ସଟ ଯିବା, next question. The Treaty of Pondicherry brought the dash Carnatic War to end. ଆମେ ଜାଣିଛେ ତିନିଟା ଆମର କର୍ଣ୍ଣାଟକ ୱାର୍ ହେଇଥିଲା, ଯାହାକୁ ଆମେ କ'ଣ କହିଥାଉ? କର୍ଣ୍ଣାଟକ ଯୁଦ୍ଧ ବା କର୍ଣ୍ଣାଟକ ସମର ଯେଉଁ ଆମେ କହିଥାଉ। ସେଇଟା ଆମର କେତେଟା ହେଇଥିଲା? ତିନିଟା କର୍ଣ୍ଣାଟକ ଯୁଦ୍ଧ ହୋଇଥିଲା। ଲେଖିଦିଅନ୍ତୁ କେଉଁଟା କେବେ ହେଇଥିଲା। ଫାଷ୍ଟଟା ଆମର କେବେ ହେଇଥିଲା? 1744ରୁ 1748। ଲେଖିଦିଅନ୍ତୁ, 1744ରୁ 1748। ଏଇଟା ଆମର କ'ଣ ହେଇଥିଲା? ଫାଷ୍ଟ କର୍ଣ୍ଣାଟକ ୱାର୍। ସେକେଣ୍ଡଟା ଆମର କେବେ ହେଇଥିଲା? ସେକେଣ୍ଡଟା ଆମର ହେଇଥିଲା 1749ରୁ 1754। 1749ରୁ 1754। ବହୁତ ଆମର ଅଲଗା ଅଲଗା ବୁକ୍ସରେ ଗୋଟେ 1 ଇୟର୍, 2 ଇୟର୍ ଏମିତି ଡିଫରେନ୍ସ ଥିବ, ତ ଏଗୁଡ଼ିକ ଆପଣମାନେ ମନେ ରଖିବେ ଖାଲି। ଫାଷ୍ଟ ଥିଲା 1744ରୁ 48, ସେକେଣ୍ଡ ଥିଲା 1749ରୁ 54। ଥାର୍ଡ଼ଟା ଆମର କେତେ ଥିଲା? ଥାର୍ଡ଼ଟା ଥିଲା 1758ରୁ 1763। 1758ରୁ 1763 ଥିଲା ଥାର୍ଡ଼ କର୍ଣ୍ଣାଟିକ ୱାର୍। ଏଥିରେ ମନେ ରଖିବେ, ଯେଉଁ ଫାଷ୍ଟ କର୍ଣ୍ଣାଟିକ ୱାର୍ ହେଇଥିଲା, ଏଥିରେ ଗୋଟେ ଟ୍ରିଟି ହେଇଥିଲା। କ'ଣ? ଟ୍ରିଟି ଅଫ୍ ଆକ୍ସିଲା ଚାପ୍ଲେ। କେଉଁ ଟ୍ରିଟି କେଉଁ ୱାର୍ରେ ହେଇଥିଲା, ଏଇଟା ମନେ ରଖିବେ। ଆଉ ଫାଷ୍ଟ ମନେ ରଖିବେ, ଯେଉଁ କର୍ଣ୍ଣାଟିକ ୱାର୍ ହେଇଥିଲା, ଏଇଟା କାହା କାହା ମଧ୍ୟରେ ହେଇଥିଲା? ଆମର ଫ୍ରାନ୍ସ ଆଉ ବ୍ରିଟିଶ ମାନଙ୍କ ମଧ୍ୟରେ ହେଇଥିଲା। ତ ଫାଷ୍ଟ କର୍ଣ୍ଣାଟିକ ୱାର୍ରେ ଗୋଟେ ଟ୍ରିଟି ହେଇଥିଲା, କ'ଣ ନା ଆମର ଟ୍ରିଟି ଅଫ୍ ଆକ୍ସିଲା ଚାପ୍ଲେ। ଲେଖିଦେଉଛି, ଆପଣମାନେ ମଧ୍ୟ ଲେଖିଦିଅନ୍ତୁ, ଟ୍ରିଟି ଅଫ୍ ଆକ୍ସିଲା ଚାପ୍ଲେ। ଏଇ ଟ୍ରିଟିଟା ଆମର କେବେ ହୋଇଥିଲା ନା 1748। ଦିଅନ୍ତୁ, 1748ରେ ଏଇ ଟ୍ରିଟିଟା ଆମର କେବେ ହେଇଥିଲା? ଫାଷ୍ଟ କର୍ଣ୍ଣାଟିକ ୱାର୍ରେ ହେଇଥିଲା। ତାପରେ ଆମର ଯେଉଁ ସେକେଣ୍ଡ କର୍ଣ୍ଣାଟିକ ୱାର୍ ହେଇଥିଲା, ଏଥିରେ ଆମର ଗୋଟେ ଟ୍ରିଟି ହେଇଥିଲା। ସେ ଟ୍ରିଟି ନା କ'ଣ? Treaty of Pondicherry. ଏଇ ଟ୍ରିଟିଟା ଆମର କେବେ ହେଇଥିଲା? ସେକେଣ୍ଡ କର୍ଣ୍ଣାଟକ ୱାର୍ରେ ହୋଇଥିଲା। ଆମର ଯେଉଁ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ଗୋଟେ ଅଛି, ଏଇଟା ଆମର କେବେ ହେଇଥିଲା ନା ଥାର୍ଡ କର୍ଣ୍ଣାଟିକ ୱାର୍ରେ। ଲେଖିଦିଅନ୍ତୁ, ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍। ଏଇଟା ଆମର କେବେ ହେଇଥିଲା? ଏଇଟା ଆମର ହେଇଥିଲା ଥାର୍ଡ କର୍ଣ୍ଣାଟିକ ୱାର୍ ସମୟରେ। ଯଦି ଆମକୁ ଇୟର୍ ପଚାରିବ, ଲେଖିଦେବେ 1760 ହେଇଥିଲା ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ଥାର୍ଡ କର୍ଣ୍ଣାଟିକ ୱାର୍ ସମୟରେ। ତାପରେ ଏଇ ସମୟରେ ମଧ୍ୟ ଆମର ଗୋଟେ ଟ୍ରିଟି ହେଇଥିଲା, ଟ୍ରିଟି ଅଫ୍ ପ୍ୟାରିସ୍। ମନେ ରଖିବେ, ଟ୍ରିଟି ଅଫ୍ ପ୍ୟାରିସ୍। ଏଇଟା ଆମର କେବେ ହେଇଥିଲା ନା ଥାର୍ଡ କର୍ଣ୍ଣାଟିକ ସମୟରେ ହେଇଥିଲା ଟ୍ରିଟି ଅଫ୍ ପ୍ୟାରିସ୍। ଏଗୁଡ଼ିକ ସବୁ ନୋଟ୍ କରିଦିଅନ୍ତୁ। ନେକ୍ସଟ ଯିବା। ଇଏ ଥିଲା ଆମର କର୍ଣ୍ଣାଟିକ ୱାର୍ର ଡିଟେଲ୍ସ, ଯାହା ସବୁ ଇମ୍ପୋର୍ଟାନ୍ସ ଥିଲା ମୁଁ ଆପଣଙ୍କୁ କହିଦେଲି। ନେକ୍ସଟ ରହିଛି, who was the first Governor General of India? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଆମକୁ ପଚାରିଛି। ତ କ'ଣ ହେଇଯିବ ରାଇଟ୍ ଆନ୍ସର କୁହନ୍ତୁ? ୱାରେନ୍ ହେଷ୍ଟିଂ ନା ୱିଲିୟମ ବେଣ୍ଟିକ୍ ନା ଲର୍ଡ ଡେଲହାଉସି ନା ଲର୍ଡ କ୍ୟାନିଂ? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର କୁହନ୍ତୁ? First Governor General of India କିଏ? ତ ରାଇଟ୍ ଆନ୍ସର ହେଇଯିବ ୱିଲିୟମ ବେଣ୍ଟିକ୍ ହେଉଛନ୍ତି କ'ଣ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ଯଦି ଆପଣଙ୍କୁ ପଚାରିଥାନ୍ତା ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ବେଙ୍ଗଲର କ'ଣ କରିଥାନ୍ତେ? ବେଙ୍ଗଲର ହେଇଥିଲେ ଆମେ କ'ଣ କରିଥାନ୍ତେ ନା ବେଙ୍ଗଲର ଯଦି ପଚାରିଥାନ୍ତେ ଆମେ କରିଥାନ୍ତେ କ'ଣ? ୱାରେନ୍ ହେଷ୍ଟିଙ୍ଗସ୍। ବେଙ୍ଗଲର ହେଉଛନ୍ତି ୱାରେନ୍ ହେଷ୍ଟିଂ, ଇଣ୍ଡିଆର ପଚାରିଲେ କ'ଣ କରିଦେବେ? ୱିଲିୟମ ବେଣ୍ଟିକ୍। ନେକ୍ସଟ ଯଦି ଆମକୁ ଭାଇସରାୟ ପଚାରିବ, ଭାଇସରାୟ ପଚାରିଲେ ଆମେ କରିଦେବା ଲର୍ଡ କ୍ୟାନିଂ। ଫାଷ୍ଟ ଭାଇସରାୟ ଯିଏକି ଆମର ଯେଉଁ ରିଭଲ୍ଟ ଅଫ୍ 1857 ବା ଆମେ ଯାହାକୁ କହିଥାଉ ସିପାହୀ ବିଦ୍ରୋହ ସମୟରେ ଲର୍ଡ କ୍ୟାନିଂ ଥିଲେ। ନେକ୍ସଟ ଯିବା, next question. When the East India Company was formed, the Mughal Emperor India was dash. ଯେତେବେଳେ ଆମର British East India Company form ହୋଇଥିଲା କେବେ? ଆମେ କହିଲେ 1599ରେ ହେଇଥିଲା। 1600ରେ ଆମର ଏଲିଜାବେଥ ୱାନ୍ଙ୍କ ସମୟରେ ଅଫିସିଆଲ ତାକୁ ଆନାଉନ୍ସ କରାଯାଇଥିଲା। ତ ଏଇ ସମୟରେ ଆମର ମୁଗଲ ଏମ୍ପରର କିଏ ଥିଲେ? ତ ରାଇଟ୍ ଆନ୍ସର ହେଇଯିବ ଆକବର। ଆକବର ସେ ସମୟରେ ମୁଗଲ ଏମ୍ପରର ଥିଲେ। ତାପରେ ଯେତେବେଳେ ଟ୍ରେଡ୍ କରିବାକୁ ଆସିଲେ, ଜାହାଙ୍ଗୀର ଥିଲେ, ସେ ତାଙ୍କ ଅନୁମତି ନେଇଥିଲେ ଜାହାଙ୍ଗୀରଙ୍କଠୁ। ଔରଙ୍ଗଜେବଙ୍କ ସମୟରେ ଔରଙ୍ଗଜେବ କ'ଣ କରିଥିଲେ? ଟ୍ରେଡ୍ ରୁଟ୍କୁ ଫ୍ରି କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ କୁହନ୍ତୁ, Who introduce the Zamindari settlement as a measure of land revenue administration? ଏଥିରେ ଆମର ପାଞ୍ଚଟା ଅପସନ୍ ଅଛି, ତ ଆପଣମାନେ ଚାରିଟା କରିବେ, ନନ୍ ଅଫ୍ କୁ କାଟି ଦିଅନ୍ତୁ। ତ ଲର୍ଡ ଲିଟନ ନା ଲର୍ଡ କର୍ଜନ, ଲର୍ଡ କର୍ଣ୍ଣୱାଲିସ୍, ଲର୍ଡ ୱେଲସଲି, କେଉଁଟା ହେଇଯିବ ରାଇଟ୍ ଆନ୍ସର? କିଏ ଆମର ଜମିଦାର ସେଟଲମେଣ୍ଟ, ଯାହାକୁ ଆମେ କ'ଣ କହିଥାଉ ପରମାନେଣ୍ଟ ସେଟଲମେଣ୍ଟ, ତାକୁ ଆମର କ'ଣ କୁହାଯାଏ? ଜମିଦାରୀ ସିଷ୍ଟମ ମଧ୍ୟ କୁହାଯାଏ। ଲେଖିଦେବେ ପରମାନେଣ୍ଟ ସେଟଲମେଣ୍ଟ। ଏଇଟାକୁ ମଧ୍ୟ ଆମର କ'ଣ କୁହାଯାଏ? ଜମିଦାରୀ ସେଟଲମେଣ୍ଟ ବୋଲି କୁହାଯାଏ। ଏଇଟାକୁ ଆମର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଲର୍ଡ କର୍ଣ୍ଣୱାଲିସ୍। ଇଏ ଆମର ପରମାନେଣ୍ଟ ସେଟଲମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯଦି ଆମର ଲର୍ଡ କର୍ଣ୍ଣୱାଲିସ୍ଙ୍କର ଟାଇମ୍ ଫ୍ରେମ୍ କେତେ ଆସୁଛି? ସେ ଯେତେବେଳେ ଥିଲେ ଗଭର୍ଣ୍ଣର ଜେନେରାଲ, ତାଙ୍କର ଟାଇମ୍ ଫ୍ରେମ୍ ଆସୁଛି 1786ରୁ 1793। ମନେ ରଖିବେ, 1786ରୁ 1793 ସମୟରେ ଲର୍ଡ କର୍ଣ୍ଣୱାଲିସ୍ ଆମର କ'ଣ ଥିଲେ? ଗଭର୍ଣ୍ଣର ଜେନେରାଲ ଥିଲେ। ତାପରେ ସିଏ କ'ଣ କରିଥିଲେ ନା ଫାଷ୍ଟ ପର୍ସନ୍ ଯିଏକି କୋଡିଫାଏ ଲସ୍, ଆମେ ତାଙ୍କୁ କ'ଣ କହିଥାଉ? କର୍ଣ୍ଣୱାଲିସ୍ କୋଡ୍। ସେ କୋଡ୍ଟା କ'ଣ କରିଥିଲା ନା ଆମର ଯେଉଁ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଥିଲା ତାକୁ ଅଲଗା କରିଥିଲା କାହାଠୁ? Administration of justice. ସେଥିପାଇଁ ତାଙ୍କୁ କୁହାଯାଏ କ'ଣ? ସେ କୋଡ୍ଟା ଯେଉଁ କରିଥିଲେ ତାକୁ କୁହାଯାଏ କର୍ଣ୍ଣୱାଲିସ୍ କୋଡ୍, ଯିଏକି ଫାଷ୍ଟ ପର୍ସନ୍ ଥିଲେ କୋଡିଫାଏ କରିଥିଲେ ଲସ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Name the person who became the only Indian Governor General of India. କୁହନ୍ତୁ କିଏ ଥିଲେ, କେଉଁ ଭାରତୀୟ ଥିଲେ ଯେ ଜଣେ ଥିଲେ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ? କୁହନ୍ତୁ, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ଥିଲେ ଜଣେ ଭାରତୀୟ? କୋଉଟା ହେଇଯିବ ରାଇଟ୍ ଆନ୍ସର? ବି ଆର୍ ଆମ୍ବେଦକର ନା ରାଜଗୋପାଳଚାରୀ, ରାଜେନ୍ଦ୍ର ପ୍ରସାଦ ନା ଜବାହରଲାଲ ନେହେରୁ? କୋଉଟା ହେଇଯିବ ରାଇଟ୍ ଆନ୍ସର କୁହନ୍ତୁ। ତ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ ନା ରାଜଗୋପାଳଚାରୀ। ଇଏ ଥିଲେ ପ୍ରଥମ ଇଣ୍ଡିଆନ୍ ବା ଜଣେ ମାତ୍ର ଇଣ୍ଡିଆନ୍ ଯିଏକି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who among the following introduce the doctrines of lapse? କୋଉଟା ହେଇଯିବ ରାଇଟ୍ ଆନ୍ସର କୁହନ୍ତୁ। ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ଆମର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ରାଇଟ୍ ଆନ୍ସର ହେଇଯିବ ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି ଆମର ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ଆମର ଯେଉଁ ଫାଷ୍ଟ ଇଣ୍ଡିଆନ୍ ରେଲୱେ ୟାଙ୍କ ସମୟରେ ହୋଇଥିଲା 1853ରେ। ଆମର ବମ୍ବେ ଟୁ ଥାନେ ଚାଲିଥିଲା 1853ରେ ଫାଷ୍ଟ ଇଣ୍ଡିଆନ୍ ରେଲୱେ। କାହା ସମୟରେ? ଆମର ଡେଲହାଉସିଙ୍କ ସମୟରେ। ଏଇ ଯେଉଁ ଡକ୍ଟ୍ରିନ୍ ଅଫ୍ ଲାପ୍ସେଟା ଆମର ଏଇଟା ଫାଷ୍ଟ କୋଉଠି ଲାଗୁ ହେଇଥିଲା? ମନେ ରଖିବେ, ସାତାରା। ଏଇଟା ପ୍ରାୟ କୋଶ୍ଚିନ୍ ଆସୁଛି ଏକ୍ଜାମରେ। ସାତାରାରେ ଫାଷ୍ଟ ଆମର ଏଇ ଡକ୍ଟ୍ରିନ୍ ଅଫ୍ ଲାପ୍ସେକୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କେବେ କେବେ ଯଦି ପଚାରିବ, ରାଇଟ୍ ଆନ୍ସର କ'ଣ ହେଇଯିବ? 1848ରେ। 1848ରେ ଆମର ଏଇଟା ଲାଗୁ ହେଇଥିଲା। ଆଉ କେଉଁ କେଉଁଠି ଲାଗୁ ହେଇଥିଲା? ଆମର ହେଇଯିବ ଜୟପୁରରେ ହେଇଥିଲା, ତାପରେ ଆମର ସମ୍ବଲପୁର ହେଇଥିଲା, ଉଦୟପୁର ହେଇଥିଲା, ଝାନ୍ସୀରେ ହେଇଥିଲା, ନାଗପୁର ହେଇଥିଲା। ଏଗୁଡ଼ିକରେ ମଧ୍ୟ ହୋଇଥିଲା ଡକ୍ଟ୍ରିନ୍ ଅଫ୍ ଲାପ୍ସେ ଇଣ୍ଟ୍ରୋଡ୍ୟୁସ୍। ନେକ୍ସଟ ଯିବା। ତ ଆମର ଯେଉଁ ପରମାନେଣ୍ଟ ସେଟଲମେଣ୍ଟ କ'ଣ କି କହିପାରିବ ନା ପରମାନେଣ୍ଟ ସେଟଲମେଣ୍ଟ ତାକୁ ଅଲସୋ କ'ଣ କୁହାଯାଏ ନା ଜମିଦାର system. It was introduce in Bengal, Bihar, Odisha and district of Banaras and northern district of Madras by କାହା ଦ୍ୱାରା? ଲର୍ଡ କର୍ଣ୍ଣୱାଲିସ୍। କେବେ? ମନେ ରଖିବେ, 1793ରେ।
1793ରେ ଆମର ଲର୍ଡ଼ କର୍ଣ୍ଣୱାଲିସଙ୍କ ଦ୍ୱାରା ପରମାନେଣ୍ଟ ସେଟଲମେଣ୍ଟ ବା ଆମେ ଯାହାକୁ କହିଥାଉ ଜମିଦାରୀ ସିଷ୍ଟମ, ଏଇଟା ଆମର କେଉଁଠି କେଉଁଠି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ବେଙ୍ଗଲ, ବିହାର, ଓଡ଼ିଶା, ତାପରେ ବନାରସର କିଛିଟା ଡିଷ୍ଟ୍ରିକ୍ଟ ଏବଂ ନର୍ଦର୍ନ ଡିଷ୍ଟ୍ରିକ୍ଟ ଅଫ୍ ମାଡ୍ରାସ, ଏଇଠି ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏଇ ଯେଉଁ ପରମାନେଣ୍ଟ ସେଟଲମେଣ୍ଟ, ଏଟାକୁ କିଏ ପ୍ଲାନ୍ କରିଥିଲେ ନା ଜନ୍ ସୋର। ମନେ ରଖିବେ, ଜନ୍ ସୋର ଆକୁ ପ୍ଲାନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, the revolt of 1857 was started by? କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା 1857 ବିଦ୍ରୋହ ବା ସିପାହୀ ବିଦ୍ରୋହ ଯାହାକୁ ଆମେ କହିଥାଉ? କାହା ଦ୍ୱାରା? ଦି ସିପାହୀଙ୍କ ଦ୍ୱାରା। ସିପାହୀଙ୍କ ଦ୍ୱାରା ଆରମ୍ଭ ହୋଇଥିବାରୁ ଆକୁ ଆମେ କ'ଣ କହିଥାଉ? ସିପାହୀ ବିଦ୍ରୋହ ବୋଲି କହିଥାଉ। ତ ମନେ ରଖିବେ। ତାପରେ ଏଇ ଯେଉଁ ସିପାହୀ ବିଦ୍ରୋହରେ କିଏ କେଉଁଠୁ ନେତୃତ୍ୱ ନେଇଥିଲେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା ମଧ୍ୟ ଆଗକୁ ଆମେ ଡିସ୍କସନ୍ କରିବା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the revolt of 1857 had its beginning in? କେଉଁଠି ଆମର ଏଇଟା ବିଗିନିଂ ହେଇଥିଲା, ଷ୍ଟାର୍ଟ ହେଇଥିଲା 1857 ବିଦ୍ରୋହ? ଚାର୍ଟରେ ମେନସନ୍ କରନ୍ତୁ, 1857 ଯେଉଁ ଆମ ସିପାହୀ ବିଦ୍ରୋହ କେଉଁଠି ଷ୍ଟାର୍ଟ ହେଇଥିଲା ବା ବିଗିନିଂ ହୋଇଥିଲା? ରାଇଟ୍ ଆନ୍ସର କ'ଣ ହେଇଯିବ? ମିରଟରେ। ମିରଟରେ କେବେ ଆମର ଷ୍ଟାର୍ଟ ହେଇଥିଲା ନା ମନେ ରଖିବେ, ମେ 10, ମେ 10 1857ରେ ଆରମ୍ଭ ହୋଇଥିଲା। ତ ଏଇ ସମୟରେ ଆମର କ'ଣ ହେଇଥିଲା ନା ଯେଉଁ ମଙ୍ଗଳ ପାଣ୍ଡେ ଥିଲେ, ମଙ୍ଗଳ ପାଣ୍ଡେ ଆଟାକ୍ କରିଥିଲେ କାହାକୁ? ଆମର ଯେଉଁ ତାଙ୍କର ଯେଉଁ ସୋଲଜର ଗୁଡ଼ିକ ରହିଲେ, ତାଙ୍କୁ ଆଟାକ୍ କରିଥିଲେ, ଯାହାଦ୍ୱାରା ବାରାକପୁର ଠାରେ ସେ କ'ଣ କରିଥିଲେ? ଆଟାକ୍ କରିଥିଲେ। ମଙ୍ଗଳ ପାଣ୍ଡେ କ'ଣ ଥିଲେ ନା 34th Bengal native infantry ଥିଲେ। ମନେ ରଖିବେ, 34th। ଏଇଟା ଆପଣଙ୍କୁ ଏକ୍ଜାମରେ ପଚାରିବ, ମଙ୍ଗଳ ପାଣ୍ଡେ। ତାପରେ ତାଙ୍କୁ ହ୍ୟାଙ୍ଗ କରାଯାଇଥିଲା କେବେ? ଏପ୍ରିଲ 8ରେ। ମନେ ରଖିବେ, ଏପ୍ରିଲ 8ରେ ମଙ୍ଗଳ ପାଣ୍ଡେଙ୍କୁ ହ୍ୟାଙ୍ଗ କରାଯାଇଥିଲା। କେବେ? ଏପ୍ରିଲ 8 1857। ତାଙ୍କୁ ଫାଶୀ ଦିଆଯାଇଥିଲା। ସେ ଯେହେତୁ କ'ଣ ପାଇଁ ଏଇସବୁ ହେଇଥିଲା ନା ଯେଉଁ ଆମର ଗୋଟେ ଏନଫିଲ୍ଡ ରାଇଫଲ ଥିଲା, ସେଥିରେ କ'ଣ ନା ବ୍ରାଉନ୍ ବେସ୍ ଆମର କରାଯାଇଥିଲା। ଯେଉଁ ଆମର ତାକୁ କୁହନ୍ତି ଯେଉଁ ଆନିମଲ୍ ଫ୍ୟାଟ୍ରେ ଏଗୁଡ଼ିକ ଘୁଷୁରୀ ଚମଡ଼ା ହେଇଯାଉ ବା ଆନିମଲ୍ର ଯାହା ବି ଫ୍ୟାଟ୍ରେ ସେଗୁଡ଼ିକ କାମୁଡ଼ିକି ତାକୁ ଚଳେଇବାକୁ ପଡ଼ୁଥିଲା। ସେଥିପାଇଁ ଏହା ବହୁତ ବିରୋଧ କରିଥିଲେ ମଙ୍ଗଳ ପାଣ୍ଡେ, ଯିଏକି କ'ଣ କରିଥିଲେ? ଯିଏକି 34th Bengal native infantry ଥିଲେ। ସେ ମାର୍ଚ୍ଚ 29 1857ରେ ଆଟାକ୍ କରିଥିଲେ ସୋଲଜର ଗୁଡ଼ିକୁ, ଯେଉଁ ଅଲଗା ଯେଉଁ ବ୍ରିଟିଶ ସୋଲଜର ରହିଲେ, ତାଙ୍କୁ ଆଟାକ୍ କରିଥିଲେ। ସେଥିପାଇଁ କ'ଣ ହେଇଥିଲା ନା ତାଙ୍କୁ ହ୍ୟାଙ୍ଗ କରାଯାଇଥିଲା ଏପ୍ରିଲ 8 1857ରେ, ମନେ ରଖିବେ। ଏବଂ ମେ 10ରେ, 1857 ମେ 10ରେ କ'ଣ ହେଇଥିଲା ନା ଆମର ମିରଟ ଠାରେ ଆରମ୍ଭ ହୋଇଥିଲା କ'ଣ? ସିପାହୀ ବିଦ୍ରୋହ। Next question, who was the author of the book The Indian War of Independence 1857? Most important question, ମନେ ରଖିବେ। ଏଇ ଯେଉଁ ବୁକ୍ ଥିଲା, ଆର ଅଥର କିଏ ଥିଲେ ନା ବିନାୟକ ଦାମୋଦର ସାବରକର ଥିଲେ The Indian War of Independence 1857 ବୁକ୍ର ଅଥର, ମନେ ରଖିବେ। Next question, the revolt of 1857 in Awadh and Lucknow was led by whom? ତ ଯେଉଁ ଆମର 1857 ସିପାହୀ ବିଦ୍ରୋହ ହେଇଥିଲା, ଲକ୍ଷ୍ନୌ ଏବଂ ଅୱଧରେ ଏହାର ନେତୃତ୍ୱ କିଏ ନେଇଥିଲେ? ରାଇଟ୍ ଆନ୍ସର କ'ଣ ହେଇଯିବ? ତ ଲାଇଭ୍ ଚାଟ୍ରେ ଆପଣମାନେ ମେନସନ୍ କରନ୍ତୁ। ତ ଆମର ଯେଉଁ 1857 ସିପାହୀ ବିଦ୍ରୋହ ହେଇଥିଲା, ଅୱଧ ଏବଂ ଲକ୍ଷ୍ନୌରେ କିଏ ନେତୃତ୍ୱ ନେଇଥିଲେ? ତ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ବେଗମ ହଜରତ ମହଲ। ବେଗମ ହଜରତ ମହଲ ଆମର କ'ଣ କରିଥିଲେ ନା ରିଭୋଲ୍ଟ ଅଫ୍ 1857ରେ ଅୱଧ ଏବଂ ଲକ୍ଷ୍ନୌର ନେତୃତ୍ୱ ନେଇଥିଲେ। ମନେ ରଖିବେ, କିଏ କେଉଁଠି ନେତୃତ୍ୱ ନେଇଥିଲେ, ଏଇଟା ଆମର ଆସୁଛି। ତାପରେ ଯେଉଁ ଆମର ଯଦି ଆପଣଙ୍କୁ ପଚାରିବ ନାନା ସାହେବ କେଉଁଠି ନେତୃତ୍ୱ ନେଇଥିଲେ? ନାନା ସାହେବ ନେଇଥିଲେ, ମନେ ରଖିବେ, କାନପୁରରେ। କାନପୁରରେ ଆମର କିଏ ନେତୃତ୍ୱ ନେଇଥିଲେ ନା ନାନା ସାହେବ, ମନେ ରଖିବେ। ତାପରେ ଯଦି ଆମକୁ ପଚାରିବ କନୱର ସିଂ ଏବଂ ଆଉ ଜଣେ ଥିଲେ କିଏ? ଅମର ସିଂ। କନୱର ସିଂ ଏବଂ ଅମର ସିଂ, ଇଏ ଆମର କେଉଁଠି ନେତୃତ୍ୱ ନେଇଥିଲେ? କନୱର ଆଣ୍ଡ ଅମର ସିଂ, ଇଏ ଆମର ନେତୃତ୍ୱ ନେଇଥିଲେ କେଉଁଠି? ବିହାରରେ। ମନେ ରଖିବେ, କେଉଁଠି? ବିହାରରେ ଆମର ଇଏ ନେତୃତ୍ୱ ନେଇଥିଲେ, କନୱର ସିଂ ଆଣ୍ଡ ଅମର ସିଂ। ତାପରେ ଆମର ରାଣୀ ଲକ୍ଷ୍ମୀବାଇ ଯେଉଁ ଆମର କେଉଁଠି ନେଇଥିଲେ? ତାଣ୍ଟିଆ ଟୋପେଙ୍କ ସହିତ ନେଇଥିଲେ ଝାନ୍ସୀରେ। ତାପରେ ଆଉ ଜଣେ ଲିଡର ରହିଲେ ବାହାଦୁର ଶାହା ଟୁ। ଇଏ ଆମର କେଉଁଠି ନେତୃତ୍ୱ ନେଇଥିଲେ ନା ଆମର ଦିଲ୍ଲୀରେ। ମନେ ରଖିବେ, ବାହାଦୁର ଶାହା ଟୁ ଆମର ନେତୃତ୍ୱ ନେଇଥିଲେ ଦିଲ୍ଲୀରେ। ଦିଲ୍ଲୀରେ ତାପରେ ନେତୃତ୍ୱ ନେଲା ପରେ ତାଙ୍କୁ ଆମର ଜେଲକୁ ପଠାଇ ଦିଆଯାଇଥିଲା। ସେ 1862ରେ ମୃତ୍ୟୁବରଣ କରିଥିଲେ। ତାପରେ ସେ ରଙ୍ଗୁନ ପଳାଇଥିଲେ। କେଉଁଠିକି? ଆମର ରଙ୍ଗୁନ। ମନେ ରଖିବେ, ଏଠିକି ସେ ପଳାୟନ କରିଥିଲେ।
ବା ତାଙ୍କୁ ଆମେ କହିପାରିବା ଯେଉଁ ରଙ୍ଗୁନ ଜେଲକୁ ସେ ପଠାଇ ଦିଆଯାଇଥିଲା ଆରେଷ୍ଟ କରାଯାଇକି। ତାପରେ 1862ରେ ସେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is the author of the book Satyarth Prakash? Satyarth Prakash ବୁକ୍ର ଆମର ଅଥର କିଏ? ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ, ସତ୍ୟାର୍ଥ ପ୍ରକାଶ ବୁକ୍ର ଆମର ଅଥର କିଏ? ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? କିଏ ନା ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ମନେ ରଖିବେ, ଯିଏକି ଆମର କ'ଣ କହିଥିଲେ? ଗୋ ବ୍ୟାକ୍ ଟୁ ବେଦସ୍। ମନେ ରଖିବେ, କହିଥିଲେ ଗୋ ବ୍ୟାକ୍ ଟୁ ବେଦସ୍, ବେଦକୁ ଫେରିଯାଅ। କିଏ କହିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଯାହାକୁ ଆମର ସେ ମଧ୍ୟ କ'ଣ କରିଥିଲେ ନା ଶୁଦ୍ଧି ମୁଭମେଣ୍ଟ ଆରମ୍ଭ କରିଥିଲେ। କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କ'ଣ କରିଥିଲେ? ଶୁଦ୍ଧି ମୁଭମେଣ୍ଟ। ମନେ ରଖିବେ, ଶୁଦ୍ଧି ମୁଭମେଣ୍ଟ ଆମର କିଏ ଆରମ୍ଭ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଶୁଦ୍ଧି ମୁଭମେଣ୍ଟ। ସେ ମଧ୍ୟ ଆମର ଯେଉଁ ଆର୍ଯ୍ୟ ସମାଜ ରହିଲା, ଆର୍ଯ୍ୟ ସମାଜ କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା। ମନେ ରଖିବେ, ଆର୍ଯ୍ୟ ସମାଜ। ତାପରେ ପ୍ରାର୍ଥନା ସମାଜ ଯଦି ପଚାରିବ, କିଏ ନା ଆତ୍ମାରାମ ପାଣ୍ଡୁରଙ୍ଗ। ତାପରେ ବ୍ରାହ୍ମ ସମାଜ କିଏ? ଆମର ରାଜା ରାମମୋହନ ରାୟ। ମନେ ରଖିବେ, ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚିନ୍ ଆମର ରହିଛି, Satyashodhak Samaj was founded by whom? Satyashodhak Samaj ଆମର କିଏ ଫାଉଣ୍ଡ କରିଥିଲେ ବା କାହା ଦ୍ୱାରା ଆମର ସତ୍ୟଶୋଧକ ସମାଜ ପ୍ରତିଷ୍ଠା ହୋଇଥିଲା? ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ, ସତ୍ୟଶୋଧକ ସମାଜ ଆମର କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? କାହା ଦ୍ୱାରା? ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ, ବା ଆମେ ତାକୁ କହିଥାଉ ଜ୍ୟୋତିବା ଫୁଲେ ମଧ୍ୟ କହିଥାଉ। କେବେ ନା 1873ରେ। ମନେ ରଖିବେ, 1873ରେ ଆମର ଜ୍ୟୋତିବା ଫୁଲେଙ୍କ ଦ୍ୱାରା ସତ୍ୟଶୋଧକ ସମାଜ ଫାଉଣ୍ଡ କରାଯାଇଥିଲା। ତାପରେ ଆମର ଆଉ ଗୁଡ଼ିଏ ମଧ୍ୟ ମୁଭମେଣ୍ଟ ରହିଛି, ଯେମିତିକି ଆମର କହିଲେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ କାହା ଦ୍ୱାରା ହେଇଥିଲା ନା ହେନରୀ ଲୁଇସ୍ ଭିଭିଆନ ଡେରୋଜିଓଙ୍କ ଦ୍ୱାରା ହେଇଥିଲା। କ'ଣ? ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। ତାପରେ ଆମକୁ ଯଦି ପଚାରିବ ବେଦ ସମାଜ କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା, କିଏ କହିପାରିବ? କାହା ଦ୍ୱାରା? କେଶବ ଚନ୍ଦ୍ର ସେନଙ୍କ ଦ୍ୱାରା ବେଦ ସମାଜ ପ୍ରତିଷ୍ଠା ହୋଇଥିଲା। ସେମିତି ଆମର ସେବା ସମିତି ହେଇଥିଲା କାହା ଦ୍ୱାରା ନା ହୃଦୟନାଥ କୁଞ୍ଜରୁଙ୍କ ଦ୍ୱାରା ସେବା ସମିତି ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଯିବା, ଅହମ୍ମଦିଆ ମୁଭମେଣ୍ଟ ଯଦି ଆପଣଙ୍କୁ ପଚାରିବ, କଣ ହେଇଯିବ ନା ମିର୍ଜା ଗୁଲାମ ଅହମ୍ମଦଙ୍କ ଦ୍ୱାରା 1889ରେ ଆମର ହେଇଥିଲା ଅହମ୍ମଦିଆ ମୁଭମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is called the Lokhitabadi? ଲୋକିତାବାଦୀ ବୋଲି ଆମେ କାହାକୁ କହିଥାଉ? ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ। ଲୋକିତାବାଦୀ ବୋଲି ଆମେ କାହାକୁ କହିଥାଉ? ରାଇଟ୍ ଆନ୍ସର କ'ଣ ହେଇଯିବ? ଗୋପାଳ ହରି ଦେଶମୁଖକୁ ଆମେ ଲୋକିତାବାଦୀ ବୋଲି କହିଥାଉ। ଆମର ଯେଉଁ ଦୟାନନ୍ଦ ସରସ୍ୱତୀ ଥିଲେ, ତାଙ୍କର ମୂଳ ନାଁ ଥିଲା କ'ଣ ନା ମୂଳଶଙ୍କର। ଓରିଜିନାଲ ନେମ୍ ତାଙ୍କର ଥିଲା ମୂଳଶଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the British Governor General and Viceroy, both ଥିଲେ ସେ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଥିଲେ ଆଣ୍ଡ ଭାଇସରାୟ ଥିଲେ, who served for the longest period of in India କିଏ ଥିଲେ? ରାଇଟ୍ ଆନ୍ସର ଆମର ହେଇଯିବ କ'ଣ? ଲର୍ଡ ଲିନଲିଥଗୋ ହେଇଯିବ ଏହାର ରାଇଟ୍ ଆନ୍ସର। ସେ କ'ଣ ଥିଲେ ନା ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଥିଲେ ଆଣ୍ଡ ଭାଇସରାୟ ଥିଲେ, ଯିଏକି ଲଙ୍ଗେଷ୍ଟ ପିରିୟଡ଼ ଟାଇମ୍ ଇଣ୍ଡିଆରେ ଆମର ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଲର୍ଡ କର୍ଜନ ଆମର ଜାଣିଛେ ବଙ୍ଗ ବିଭାଜନ କରିଥିଲେ 1905ରେ, ମନେ ରଖିବେ। ଆଉ ଲର୍ଡ ଇରୱିନ୍ ଆମର ହେଇଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି କେତେ? 1931 ମାର୍ଚ୍ଚ 5ରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବା ଚୁକ୍ତି ହେଇଥିଲା। ତାପରେ ରହିଛି ଆମର the only session of the Indian National Congress, ଯାହାକୁ ଆମେ ସର୍ଟ ଫର୍ମରେ କହିଥାଉ INC, which was a preside by Mahatma Gandhi was। ଆମର କେଉଁ ଅଧିବେଶନରେ ଆମର ମହାତ୍ମା ଗାନ୍ଧୀ, ଆଇଏନ୍ସିର କେଉଁ ଅଧିବେଶନରେ ମହାତ୍ମା ଗାନ୍ଧୀ ତାକୁ ପ୍ରେସାଇଡ୍ କରିଥିଲେ? ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ତ ରାଇଟ୍ ଆନ୍ସର ଆମର ହେଇଯିବ ବେଲଗମ ଅଧିବେଶନରେ। ମନେ ରଖିବେ, ବେଲଗମ ଅଧିବେଶନରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଆମର ଯେଉଁ ଆଇଏନ୍ସି ରହିଲା ତାକୁ ପ୍ରେସାଇଡ୍ କରିଥିଲେ। ତାପରେ ଯଦି ଆମକୁ ପଚାରିବ ଆମର ଆଇଏନ୍ସି ର ଫାଷ୍ଟ ସେସନ୍ କେଉଁଠି ହେଇଥିଲା ନା ମନେ ରଖିବେ ବମ୍ବେରେ। ବମ୍ବେରେ ଆମର ଆଇଏନ୍ସିର ଫାଷ୍ଟ ସେସନ୍ ହୋଇଥିଲା। ଏ ଯେଉଁ ଆମର ଆଇଏନ୍ସି କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା ବା ଆଇଏନ୍ସିର ଆମର ଫାଉଣ୍ଡର କିଏ? ତ ଆଇଏନ୍ସିର ଆମର ଫାଉଣ୍ଡର ହେଇଯିବ ଆଲାନ ଅକ୍ଟାଭିଆନ ହ୍ୟୁମ୍। ମନେ ରଖିବେ, ଏ ଓ ହ୍ୟୁମ୍, ଯାହାକୁ ଆମେ କହିଥାଉ ଆଲାନ ଅକ୍ଟାଭିଆନ ହ୍ୟୁମ୍। ମନେ ରଖିବେ, ଆଲାନ ଅକ୍ଟାଭିଆନ ହ୍ୟୁମ୍ ହେଉଛନ୍ତି ଆମର ଆଇଏନ୍ସିର ଫାଉଣ୍ଡର।
ଯିଏକି କେବେ? 1885ରେ। ମନେ ରଖିବେ, 1885ରେ ଆମର ଆଇଏନ୍ସି ଫାଉଣ୍ଡ ହୋଇଥିଲା। ଆର ଫାଷ୍ଟ ସେସନ୍ ହେଇଥିଲା ବମ୍ବେରେ। କେତେ ଜଣ ଆମର ଡେଲିଗେଟ୍ ଆଟେଣ୍ଡ କରିଥିଲେ ୟାକୁ ନା 72 ଜଣ ଡେଲିଗେଟ୍ ବା ମେମ୍ବର ଆଟେଣ୍ଡ କରିଥିଲେ ଏହି ସେସନରେ। ଆମର ମହାତ୍ମା ଗାନ୍ଧୀ କେଉଁ ସେସନରେ କରିଥିଲେ ନା ବେଲଗମ ଅଧିବେଶନରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ଯେଉଁ ଆମର ଆଲାନ ଅକ୍ଟାଭିଆନ ହ୍ୟୁମକୁ ଆମର କ'ଣ କୁହାଯାଏ ନା ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ମନେ ରଖିବେ, କ'ଣ କୁହାଯାଏ ନା ଆମର safety valve of India, valve of India ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, who was the first woman president of Indian National Congress? Indian National କଂଗ୍ରେସର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ବୋଲି କିଏ ବୋଲି ପଚାରିଛି। ତ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଆନି ବେସାନ୍ତ। ଆନି ବେସାନ୍ତ ହେଉଛନ୍ତି ଆମର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ, ଯିଏକି ଆଇଏନ୍ସିର ଥିଲେ। ତ ଏଇଟା ମନେ ରଖିବେ। ଯଦି ଆମକୁ ଇଣ୍ଡିଆର ପଚାରିବ, ଇଣ୍ଡିଆର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ ଯିଏକି ଆଇଏନ୍ସିର, ତ ରାଇଟ୍ ଆନ୍ସର କ'ଣ ହେଇଯିବ? ସରୋଜିନୀ ନାଇଡୁ। ଏଥିରେ କନଫ୍ୟୁଜ୍ ହେବେନି। ଯଦି ଆମକୁ ଇଣ୍ଡିଆର ଓମେନ୍ ପଚାରିବ, ତ ଆମେ କରିବା ସରୋଜିନୀ ନାଇଡୁ। ଯଦି ଆଇଏନ୍ସିର ପଚାରିବ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ, ତ ଆମେ କ'ଣ କରିବା? ଆନି ବେସାନ୍ତ ବୋଲି କରିବା। ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍, ଏଇଟା ଆପଣଙ୍କ ପାଇଁ ରହିବ। ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ରେ ମୁଁ ଏହାର ଆନ୍ସର ଆପଣଙ୍କୁ କହିଦେବି। ତ ରହିଛି, who among the following founded the Indian National Congress in 1885? ତ ଆମର ଆକୁ କିଏ ଫାଉଣ୍ଡ କରିଥିଲେ? ଆର ରାଇଟ୍ ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଏବେ ମଧ୍ୟ କହିଦେଇଛି, ତ ଏଇଟା କମେଣ୍ଟ କରିବେ। ତା ସହିତ ଆମର ଯେଉଁ ଆଇଏନ୍ସି ଭାଗ ଭାଗ ଏଇଟା କେବେ ହେଇଥିଲା? ଏଇଟା ତ ମୁଁ ଆପଣଙ୍କୁ କହିଥିଲି। ଏହାର ରାଇଟ୍ ଆନ୍ସର କିଏ? ଆଲାନ ଅକ୍ଟାଭିଆନ ହ୍ୟୁମ୍ ହେଇଯିବ। ତ ଆଇଏନ୍ସି ଆମର କେଉଁ ସେସନରେ କେବେ ଭାଗ ଭାଗ ହେଇଯାଇଥିଲା, ଯାହାକୁ ଆମେ କହିଥାଉ ସ୍ପ୍ଲିଟ୍ ହେଇଥିଲା, ଏଇଟା କେବେ ହେଇଥିଲା? ଏହାର ରାଇଟ୍ ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ରେ ମୁଁ ଏହାର ଆନ୍ସର ଆପଣମାନଙ୍କୁ କହିଦେବି। ଏବଂ ଆଉ ଗୋଟେ ଆମର କ୍ୱେଶ୍ଚିନ୍ ଥିଲା ଯେ ଆମର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ଏଇଟା ଆମର କ୍ୱେଶ୍ଚିନ୍ ଥିଲା। ଅଲ୍ ଇଣ୍ଡିଆନ୍ ମୁସଲିମ ଲିଗ୍ ଏଇଟା ଆମର କିଏ ଫାଉଣ୍ଡ କରିଥିଲେ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ନୱାବ ସଲିମୁଲ୍ଲା। ନୱାବ ସଲିମୁଲ୍ଲା ଆମର ଏହାକୁ ଫାଉଣ୍ଡ କରିଥିଲେ। ମନେ ରଖିବେ, ନୱାବ ସଲିମୁଲ୍ଲା ଆମର ଏଇଟା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଫାଉଣ୍ଡ ହେଇଥିଲା। ଏଇଟା କେଉଁଠି ହେଇଥିଲା ନା ଢାକାରେ। ମନେ ରଖିବେ, ଢାକାଠାରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଫାଉଣ୍ଡ ହେଇଥିଲା। ତ ଇଏ ଥିଲା ଆମର ଆଜିର ସେସନ୍। ତ ଆପଣଙ୍କ ପାଇଁ ହୋମୱାର୍କ ରହିଲା କ'ଣ ନା ଆମର ଯେଉଁ ଆଇଏନ୍ସି ଭାଗ ଭାଗ ହେଇଥିଲା, ସ୍ପ୍ଲିଟ୍ ହେଇଥିଲା, କେଉଁ ସେସନରେ କେବେ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ଯାହା ବି କ୍ଲାସ୍ ହେବ, ଆପଣଙ୍କୁ ପ୍ଲେ ଲିଷ୍ଟରେ ସେଇ ଭିଡ଼ିଓ ଗୁଡ଼ାକ ମିଳିଯିବ। ଡେସ୍କ୍ରିପସନକୁ ଭିଜିଟ୍ କରିକି ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଆପଣମାନେ ସବୁ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।